ଏଠି ଠାକୁର ଦୁଃଖରେ କାନ୍ଦୁଛନ୍ତି, ଏଠି ଠାକୁର ଭିକ ମାଗୁଛନ୍ତି। ଏଠି ଠାକୁରଙ୍କର ଜାଗା ଗଲା, ବାଡ଼ି ଗଲା, ସବୁ ଗଲା, ଅଥଚ କୌଣସି ପ୍ରକାର ଏଠି ଟଙ୍କାଟେ ମିଳିଲାନି।
ମୋ କହିବା କଥା, ଏ ବ୍ରିଜ ହେଲା କାହିଁକି? ପୁଣି ସେ ଯୋଉ ଲସ୍ ହେଇଛି, ଲସ୍ ଦବ କିଏ? ଡାଲି କିଲୋକୁ 500 ହେଇଯାଉଛି, ଚିନି କିଲୋକୁ 1000 ହେଇଯାଉଛି।
ସରକାର କଣ କହୁଛନ୍ତି?
ସରକାର କାହିଁ କଲେ କାହିଁକି? ଏଠି ସରକାର କାହିଁକି ହେଲାନି ସେ ବ୍ରିଜ?
ପରେ କୋଟି କୋଟି ଟଙ୍କା ବର୍ତ୍ତମାନ ହରିଲୁଟ ହେଉଛି। ଆମେ ଅନୁମାନ କରୁଛୁ ମିନିମମ୍ 40ରୁ 50 କୋଟି ଟଙ୍କା ଏଥିରୁ ବର୍ତ୍ତମାନ ହରିଲୁଟ ହେଲାଣି।
ମୋ କହିବା କଥା, ଏଇ ଯୋଉ ଗୋଟେ କାମ, ୟାର ସାଙ୍ଗରେ ଜଗନ୍ନାଥ ବ୍ରିଜ ହେଇକି ଲୋକ ଯାତାୟାତ ହେଲେଣି। ଏ ବ୍ରିଜ ସଞ୍ଜୟ ଦାସବର୍ମା ବାବୁ ଆସିଥିଲେ, ଏଠି ବାଡ଼ିଆ ପିଟିଆ ମୁଣ୍ଡ ଫାଟିଗଲା।
जब हम आए थे तो इधर पानी थोड़ा कम था, अभी ज्यादा हो गया, इस वजह से काम रुका हुआ है बस।
କଥାରେ ଅଛି, ଠାକୁରଙ୍କ ଖଟ ଖାଇକି ଖଟୁଲି ମଧ୍ୟ ଖାଇ ଦେଇଛନ୍ତି। ଏଠି ଯୋଉ ଖଟୁଲି ଖାଇଛନ୍ତି ସେ ଭକ୍ତ ନୁହେଁ, ଏଠିକାର ବଡ଼ ବଡ଼ ଅଫିସର ଏବଂ ନେତାମାନେ। କ'ଣ ରହିଛି ରହସ୍ୟ, ଆସନ୍ତୁ ଦେଖିବେ। ଦେଖନ୍ତୁ, ଏ ଯୋଉ ଜଙ୍ଗଲ ଦେଖୁଛନ୍ତି, ଏଇଟା ପ୍ରକୃତରେ ଜଙ୍ଗଲ ନୁହେଁ, ୟା ପଛରେ ରହିଛି ଅନେକ ରହସ୍ୟ। ଏମିତି ଏ ଗୋଟେ ଜାଗାର ହେଉଛି ଦୃଶ୍ୟ, ଯୋଉଟା ହେଉଛି ଠାକୁରଙ୍କ ଜାଗା। ଏଠି ଯୋଉ ପାତାଳୀପୁର ଠାକୁର ଯିଏ ଅଛନ୍ତି, ସେ ମଧ୍ୟ ଏଠି ତାଙ୍କର ସବୁ ରହିଥିଲା ବିଭିନ୍ନ ପ୍ରକାର, ଯୋଉ କୁହାଯାଏ ଆମ୍ବ ପଣସଠୁ ଆରମ୍ଭ କରି ନଡ଼ିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ଥିଲା, ଯୋଉଟାକି ସେ ଠାକୁରଙ୍କ ଜମି ହିସାବରେ ଥିଲା। କିନ୍ତୁ ତାକୁ ଏ ସରକାରୀ ବାବୁମାନେ ତାକୁ କାଟି ଦେଇକି ସେ ଯେତିକି କମ୍ପେନସେସନ ଦେବା କଥା, ଯେତିକି ପ୍ରାପ୍ୟ ପାଇବା କଥା, ସେଟା ମଧ୍ୟ ସେ ଠାକୁରକୁ ଦେଇନାହାନ୍ତି। ତେଣୁ ଏଠି କହିବା କଥା, ଏଠି ଠାକୁର ମାଗୁଛନ୍ତି ଭିକ। ତେଣୁ ମୁଁ ଏଥିପାଇଁ କହୁଛି, ଦେଖନ୍ତୁ, ଏଟା ଜଙ୍ଗଲ ନୁହେଁ, ୟା ଭିତରେ ରହିଛି ଆହୁରି କିଛି ରହସ୍ୟ। ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ରହସ୍ୟ ଅଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବେ କି ଜଙ୍ଗଲ ଭିତରେ ମଧ୍ୟ ଏମିତି ଦୃଶ୍ୟ ରହିଛି। ଦେଖନ୍ତୁ, ଏ ଡାହାଣ ପଟେ ଯୋଉ ଅଛନ୍ତି, ମୁଁ ଆମର ସହଯୋଗୀ କ୍ୟାମେରାମ୍ୟାନ ପ୍ରକାଶକୁ କହିବି, ଦେଖନ୍ତୁ ଏ ଠାକୁର ଅଛନ୍ତି ପାତାଳପୁରୀ ଠାକୁରୀ, ଯେ କି ଏ ଠାକୁର ପାତାଳରେ ରହୁଛନ୍ତି ଏବଂ ତାଙ୍କର ମହିମା ବି ମୁଁ ଆପଣଙ୍କୁ ପରେ କହିବି କ'ଣ ରହିଛି ତାଙ୍କ ମହିମା। ଏବେ ଦେଖନ୍ତୁ, ଏବେ ରାସ୍ତା କ୍ଲିୟର ହେଇଗଲା। ଏବେ ଦେଖନ୍ତୁ, ଜଙ୍ଗଲ ସରିଲା। ଏବେ ଦେଖନ୍ତୁ, ଏ ଗୋଟେ ଅଧା ତିଆରି ହେଇଥିବା ବ୍ରିଜ। ତେଣୁ ଏ ଜଙ୍ଗଲ ଭିତରେ ଗୋଟେ ବ୍ରିଜ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଉଥିବ। ଏ ବ୍ରିଜଟା ଏବେଠୁ ନୁହେଁ, ଏଟା ପାଖାପାଖି 16 ବର୍ଷ ହେଲାଣି ଏ ବ୍ରିଜଟା ତିଆରି ହେବା ପାଇଁ। ତାପରେ ଏଠି ନେତା ଉପରେ ନେତା ଆସୁଛନ୍ତି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଏଇ ବ୍ରିଜଟାକୁ ଯୋଉ ଶୁଭ ଦେଇଥିଲେ ଏଠିକାର ଯେ ସ୍ଥାନୀୟ ମନ୍ତ୍ରୀ ଥିଲେ ତଥା ସ୍ବର୍ଗତ ମହେଶ୍ୱର ମହାନ୍ତି ଏବଂ ତାଙ୍କ ସହିତ ଥିଲେ ମଧ୍ୟ ସଞ୍ଜୟ ଦାସବର୍ମା, ପୁରୀର ଏମପି ଯିଏ ଥିଲେ ପିନାକୀ ମିଶ୍ର ମଧ୍ୟ ଏଠି ଆସିଛନ୍ତି। କଥା ପରେ କଥା କହୁଛନ୍ତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଦେଖନ୍ତୁ, ମାତ୍ର 200 ମିଟର ବ୍ରିଜ ହବ, କିନ୍ତୁ 18 ବର୍ଷ ଲାଗିଗଲା କମ୍ପ୍ଲିଟ ହେବା ପାଇଁ। କିନ୍ତୁ ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ହବ, ଏଥିରେ ମାତ୍ର 10% ବି କାମ ହେଇନି। କାରଣ ଏଥିରେ ଚାଲିଛି ଅଫିସର ମାନଙ୍କ ଭିତରେ, କଣ୍ଟ୍ରାକ୍ଟର ମାନଙ୍କ ଭିତରେ ଯୋଉ ମଧୁଚନ୍ଦ୍ରିକା, ଯାହା ଫଳରେ ଲୋକମାନେ ଏଠି ହଇରାଣ ହେଉଛନ୍ତି। ଏଠି ପାଖାପାଖି 11ଟା ପଞ୍ଚାୟତ ଥିଲାବେଳେ ଯୋଉଟା କୁହାଯାଉଛି 50ରୁ 60 ହଜାର ଲୋକ ବସବାସ କରନ୍ତି। କିନ୍ତୁ ନଈ ଏପଟରୁ ନଈ ସେପଟ ଯିବା ପାଇଁ ତାଙ୍କୁ ହଇରାଣ ହରକତ ହେବାକୁ ପଡୁଛି, ଯୋଉଟାକି ସେ ପାଖାପାଖି 20 କିଲୋମିଟର ଗଲା ପରେ ସେମାନେ ସେପଟକୁ ଯାଉଛନ୍ତି। ଏପଟ ହେଉଛି ବୀର ବଳଭଦ୍ରପୁର ଥିବାବେଳେ ସେପଟ ହେଉଛି ବୀର ପୁରୁଷୋତ୍ତମପୁର। ଆସନ୍ତୁ ନେବା, ସ୍ଥାୟୀ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ ପାଇଁ ରହିଛି ଏଠିକାର ଅଧା ପନ୍ତରିଆ ଯୋଉ ବ୍ରିଜଟା କ'ଣ ପାଇଁ କମ୍ପ୍ଲିଟ ହେଇପାରୁନି।
ଇଏ 2008ରେ ଶୁଭ ଦେଲେ ଆମର ସ୍ବର୍ଗତ ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସବର୍ମା, ଏଠିକି ସ୍ଥାନୀୟ ବିଧାୟକ ଯେ ବ୍ରହ୍ମଗିରି ବିଧାୟକ ଥିଲେ, ସେ ଶୁଭ ଦେଲେ। ଏର କୋଟି କୋଟି ଟଙ୍କା ବର୍ତ୍ତମାନ ହରିଲୁଟ ହେଉଛି। ଆମେ ଅନୁମାନ କରୁଛୁ ମିନିମମ୍ 40ରୁ 50 କୋଟି ଟଙ୍କା ଏଥିରୁ ବର୍ତ୍ତମାନ ହରିଲୁଟ ହେଲାଣି। ଏଠି ଠାକୁର ଯିଏ ସୋମନାଥ ଦେବ, ପାଣି ସୋମନାଥ, ତାଙ୍କର ଇଏ ଜାଗା ବର୍ତ୍ତମାନ ଗଲା, ଗଛ ଗଲା, ପତ୍ର ଗଲା, ସବୁ ଗଲା, ଜାଗା ଗଲା। ଜାଗା ଗଲେ କୌଣସି ପ୍ରକାର ଗୋଟେ ଜମି ଅଧିଗ୍ରହଣ ହୁଏ, ତା ପାଇଁ କମ୍ପେନସେସନ୍ କୌଣସି ପ୍ରକାର ମିଳିଲା ନାହିଁ। ଯାହାକି ଠାକୁର ଆଜି ବର୍ତ୍ତମାନ ଭିକ ମାଗୁଛନ୍ତି। ସେ ପାତାଳୀ ଠାକୁର ସାଧାରଣ ଏଠି 40 ଫୁଟ 50 ଫୁଟ ବର୍ତ୍ତମାନ ତଳକୁ ପ୍ଲେଟ୍ ପୋତା ହେଇଥିଲେ ମଧ୍ୟ, ସେ ମଧ୍ୟ ସାଧାରଣ କେନାଲ ପାଣି ଆସିଲେ ମଧ୍ୟ ସେ ତାକୁ ବର୍ତ୍ତମାନ ପାଇଲିଂ ତାଙ୍କର ବେଣ୍ଡ କରୁଛନ୍ତି। କାରଣ ଏଠି ଠାକୁର ଦୁଃଖରେ କାନ୍ଦୁଛନ୍ତି, ଏଠି ଠାକୁର ଭିକ ମାଗୁଛନ୍ତି। ଏଠି ଠାକୁରଙ୍କର ଜାଗା ଗଲା, ବାଡ଼ି ଗଲା, ସବୁ ଗଲା, ଅଥଚ କୌଣସି ପ୍ରକାର ଏଠି ଟଙ୍କାଟେ ମିଳିଲାନି। କିନ୍ତୁ ଏଠି ପ୍ରଶାସନ ହିଁ ସବୁ ସେଥିପାଇଁ ନେଇ ଏବଂ ଏ ଅପାରଗ ବିଜେଡ଼ି ସରକାର ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହବ। ବୈତରଣୀରେ ବ୍ରିଜ ହେଇପାରୁଛି, ଏ ସାଧାରଣ ଗୋଟେ 100 ମିଟର ବ୍ରିଜ ଗୋଟେ ହେଇପାରୁନି। ଏପଟେ ଦେଖନ୍ତୁ, ନିରାକାରପୁରରୁ ସେପଟେ ବ୍ରହ୍ମଗିରି, ଏପଟେ ମିନିମମ୍ 40, 60, 70 ହଜାର ଲୋକଙ୍କର ବର୍ତ୍ତମାନ ଗମନାଗମନର ପଥ ଏଇଟା, ଯାହାକି ମିନିମମ୍ 15-20 କିଲୋମିଟର ବର୍ତ୍ତମାନ ପୁରୀକି ଗମନାଗମନ ବ୍ୟବସ୍ଥାରେ ବର୍ତ୍ତମାନ ରାସ୍ତା ଲୋକଙ୍କର କମିଯିବ। ଲୋକ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ଯିବା ଆସିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ନଦୀ ବନ୍ୟା ଆସିଲେ ବର୍ତ୍ତମାନ ଲୋକ ଏପଟେ ରାସ୍ତା ବି ନାହିଁ, ଡଙ୍ଗା ନାହିଁ, କିଛି ନାହିଁ, ଏପଟେ ଲୋକଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ଠପ୍।
ଲୋକଟା ମୂର୍ଖ ଲୋକ ନୁହଁ। ମୋ କହିବା କଥା, ଏ ବ୍ରିଜ ହେଲା କାହିଁକି? ପୁଣି ସେ ଯୋଉ ଲସ୍ ହେଇଛି, ଲସ୍ ଦବ କିଏ? ଡାଲି କିଲୋକୁ 500 ହେଇଯାଉଛି, ଚିନି କିଲୋକୁ 1000 ହେଇଯାଉଛି।
ସରକାର କଣ କହୁଛନ୍ତି?
ସରକାର କାହିଁ କଲେ କାହିଁକି? ଏଠି ସରକାର କାହିଁକି ହେଲାନି ସେ ବ୍ରିଜ?
ଆର ସାଲେ 20-25 ଲକ୍ଷ ଖର୍ଚ୍ଚ ହେଇଗଲା। ଏ ବର୍ଷ ହେଇଛି ମେସିନ୍ ଡ୍ରାଇଭର 15 ଲୋକ ଏଠି ପଡ଼ିଛନ୍ତି, ଦେଢ଼ ମାସ ହେଲାଣି, 2 ମାସ ହେଲାଣି।
ଏ ତମେ ଭୋଟ ଦଉଛ ନା ସରକାର?
ଭୋଟ ତ ସମସ୍ତେ ମାନବିକତା ଅଧିକାର ସମସ୍ତେ ଆମେ ଦେଇପାରିବା।
जब हम आए थे तो इधर पानी थोड़ा कम था, अभी ज्यादा हो गया, इस वजह से काम रुका हुआ है बस।
अच्छा, काम तो बहुत दिनों से रुका हुआ है, अभी क्या बोलते हैं, काम फिर से शुरू होगा?
हाँ। हाँ, फिर से शुरू होगा ना, पानी सूखेगा तो काम चालू होगा। अभी लेबर्स हम लोग का काम है ये उखाड़ने वाला, ये जो लगा है ना, ये उखाड़ने का।
कॉन्ट्रैक्टर कहाँ से?
अभी तो फिलहाल में टीएनसी काम कर रहा है, ये जो खाली उखाड़ने का ये लगा सीट पायल।
पहले 10 कॉन्ट्रैक्टर गया है।
हाँ, तो हम लोग का काम खाली सीट पायल का है, वो उखाड़ने का है। उसके बाद कंपनी जो मेन है ना, क्लाइंट यहाँ का, वो काम करेगा।
उखाड़ने में कितना दिन लगेगा बोलते हैं?
ये मुश्किल से 10 से 15 दिन लगेगा। हाँ, हम लोग उखाड़ के चला जाएगा, बाद में जरूरत होगा तो फिर मारना पड़ेगा इसको, क्योंकि यहाँ बार बार पिलर धंस जा रहा है ना अंदर में, इसीलिए तो साइड साइड से मारा था इसको कि मतलब अंदर ढलैया करके पिलर उठाएगा।
आपको क्यों लगा? आप नहीं
नहीं तो बहुत कॉन्ट्रैक्टर आए तो पैसा तो लगेगा ही। हम लोग का काम जो है खाली ये उखाड़ने का, जगह चेंज करेगा अगर बनाना होगा तो। पानी रोका नहीं जा सकता, उधर भी खेती है इधर भी खेती है।
तो फिर कैसे ब्रिज बनाए?
अब यही पानी के लिए तो हम लोग रोका था, इसको लगाया था ना पहले, ये जो लगा के गया है खाली पानी के लिए लगा के
धूप का दिन होगा ना, शायद हो सकता है पानी
होगा, ठंडी में थोड़ा कम होगा तो हो सकता है काम स्टार्ट हो जाए।
ମୋ କହିବା ଏଇ ଯୋଉ ଗୋଟେ କାମ ୟାର ସାଙ୍ଗରେ ଦୋବନ୍ଦା ବ୍ରିଜ ହେଇକି ଲୋକ ଯାତାୟାତ ହେଲେଣି। ଏ ବ୍ରିଜ ଆମେ ଦେଖିଲା ଆମ ଜାଗାରେ ନଷ୍ଟ ହେଇକି ଖୋଳିକି କ'ଣ କଲେଣି ନଈକୁ ଦେଖିଲ।
କେତେ ବର୍ଷ ହେଲା ଏ କାମ ଚାଲିଛି ଏଟା?
କାମ କରିବା 99 ଆରମ୍ଭ ଶୁଭ ଦିଆଯାଇଥିଲା, କେତେ ଥର ବାଡ଼ିଆ ପିଟା, ସଞ୍ଜୟ ଦାସବର୍ମା ବାବୁ ଆସିଥିଲେ ଏଠି, ବାଡ଼ିଆ ପିଟା ମୁଣ୍ଡ ଫାଟିଗଲା। କେତେ କ'ଣ ହେଇଗଲାଣି ଆ ଭିତରେ, କେତେ କଣ୍ଟ୍ରାକ୍ଟର ଗଲେଣି। ଆମର ଡେଲ୍ଟା ଆଉ ମିଶ୍ର ବାବୁ ନା କ'ଣ ଥିଲେ ଦଳେଇ ପ୍ରଧାନ ବାବୁ ଯେଉଁ ଅଛନ୍ତି ଏଇନେ ଡେଲ୍ଟାର, କ'ଣ ତାଙ୍କ ନା କାଳିଆ ଦଳେଇ ନା କ'ଣ କାଳିଆ ବାବୁ ତ ଡାକନ୍ତୁ, ଆସନ୍ତି ମୋଟା ହେଇକି ଲୋକ। ସିଏ ଆସିଲେ, ସିଏ କ'ଣ କରିଦେଲେ ଆମର ପୁରୀର ସେ ମହାଶୟ ନୁହଁ କଣ୍ଟ୍ରାକ୍ଟର ବାବୁଲି ମିଶ୍ର ନା କ'ଣ, ସିଏ ଆସିଲେ, ତାଙ୍କର ସେଇ କ'ଣ 10-25 ଲକ୍ଷ ଖର୍ଚ୍ଚ କରିଦେଲେ। ଏମିତି ଚାଲିଛି ଆଜ୍ଞା।
ସଞ୍ଜୟ ଦାସବର୍ମା ଆସିକି
ଏ ମୁଣ୍ଡ ଫାଟିଗଲା, ପୁଡ଼ିଆ ଗୋଟା ହେଉଥିଲା ଏଠି, ମୁଣ୍ଡ ଫାଟିଗଲା ଆଜ୍ଞା। ଇଏ ତ 2 ମାସ ହେଲା ଏଠି ଖର୍ଚ୍ଚ ହେଉଛି, ଇଏ ଗାଡ଼ି ଘୋଡ଼ା ଡ୍ରାଇଭର ଲୋକ।
ଆପଣ ଦେଖନ୍ତୁ, ସେପଟ ଅବସ୍ଥା ଦେଖିଥିଲେ, ଏବେ ଏପଟ ଅବସ୍ଥା ଦେଖନ୍ତୁ। ଏବେ କୁହାଯାଉଛି 2 ମାସ ହେଲା ପୁଣି କାମ ଲାଗିଛି। ତେଣୁ ଜଣାପଡ଼ୁନି 2 ମାସ ପରେ ଏଠି କ'ଣ ହେବ, ସ୍ଥିତି କ'ଣ ହେବ। କାରଣ ଏଠି ଯେଉଁ କର୍ମଚାରୀ ଅଛନ୍ତି, ଏଠି ଯେଉଁ ଲେବର ଆସିଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି କି ଯେମିତି କାମ ହେଇଛି ଲାଗୁନି ଏ କାମ କମ୍ପ୍ଲିଟ୍ ହେବ ବୋଲି। ତେଣୁ ଏଠିକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ସେ ଏମିତି କାମ କରୁଛନ୍ତି, ଲୋକଙ୍କୁ ଦେଖାଣିଆ ହିସାବରେ କାମ କରୁଛନ୍ତି କି ହଁ ଆମେ କାମ କରୁଛୁ, ଏଥର ବ୍ରିଜ୍ କମ୍ପ୍ଲିଟ୍ କରିଦେବୁ। କିନ୍ତୁ ତାଙ୍କର ଯେଉଁ ପିଲର ଯେଉଁ ଅଛି, ତାଙ୍କର ଯେଉଁ ବ୍ରିଜ୍ ଅଛି, ସେ ତାଙ୍କର ପ୍ରତିକ୍ରିୟାରେ ରଖିଲେ, ଯିଏକି ଉତ୍ତରପ୍ରଦେଶରୁ ଆସିଛନ୍ତି, ସେ ତାଙ୍କ ହିସାବରେ ରଖିଲେ କି ଆମେ ଏତେ କାମ କରିଛୁ କିନ୍ତୁ ଏଠିକାର କାମ କେବେ ଦେଖିନୁ। କାରଣ ଏଠିକାର ଯେଉଁ କାମ କରାଯାଇଛି ସେଇଟା ଯେମିତି କରିଯିବା କଥା ସେମିତି ନୁହେଁ। କାରଣ ଏଠି ପାଣି ଉପରେ ଯେଉଁ ତାଙ୍କର ପିଲର ପକାଉଛନ୍ତି, ଯେଉଁ ସ୍ଲାବ୍ ଦେଉଛନ୍ତି, ସେଟା ସେ ଭାସି ଯାଉଛି। ତେଣୁ କଣ୍ଟ୍ରାକ୍ଟର ସେତେ ମଜବୁତ ନୁହେଁ ଯାହାଫଳରେ ସେ କାମ କରିବ। ତେଣୁ ବର୍ଷକୁ ବର୍ଷ ଯେଉଁ କଣ୍ଟ୍ରାକ୍ଟର ଚେଞ୍ଜ ହେଉଛି, ଯେମିତି ଆପଣ ଶୁଣୁଥିଲେ ସ୍ଥାୟୀ ବାସିନ୍ଦା ଜଣେ କହିଲେ କି 500 ଖଣ୍ଡେ କଣ୍ଟ୍ରାକ୍ଟର ଚେଞ୍ଜ ହେଲେଣି। ତେଣୁ ଏଇଥିରୁ ଜଣାପଡ଼ୁଥିବ ଏତେ କଣ୍ଟ୍ରାକ୍ଟର ଚେଞ୍ଜ ହେଉଛନ୍ତି କିନ୍ତୁ ଏଠି ବ୍ରିଜ୍ ଖଣ୍ଡେ ହେଇପାରେନି। ଯେଉଁଟା କଥା କୁହାଯାଉଛି ମାତ୍ର 100 ମିଟରର ବ୍ରିଜ୍, ଏପଟ ସେପଟ 100ରୁ 200 ମିଟର ମ୍ୟାକ୍ସିମମ୍ ହେବ, କିନ୍ତୁ ଏଥିରେ 18 ବର୍ଷ ଲାଗିଲାଣି ଏବଂ 40 କୋଟି ଖର୍ଚ୍ଚ ହେଇଗଲାଣି। କିନ୍ତୁ ତା ପୂର୍ବରୁ ଏ ପାଖରେ ଦୋବନ୍ଧା ଗୋଟେ ବ୍ରିଜ୍ ଅଛି, ଯେଉଁଟାକି ବହୁତ କମ୍ ଦିନ ଭିତରେ ଶୁଭ ଦିଆହେଇକି ବହୁତ କମ୍ ଦିନ ଭିତରେ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଏଠି ଚାଲିଛି କ'ଣ ନା ଏଠି ରାଜନୀତି ଖେଳ ଚାଲିଛି, ଏଠି ଲୋକଙ୍କୁ ଭୁଆଁ ବୁଲାଯାଉଛି। ତ ଏବେ ଦେଖିବାକୁ ବାକି ରହିଲା ଲୋକଙ୍କର ସ୍ୱପ୍ନ ଯେଉଁ ଅଛି କି ଏଠି ବ୍ରିଜ୍ ହେବ, ସେମାନେ ବ୍ରିଜ୍ ଉପରେ ଯିବେ, ଗମନାଗମନ କରିବେ, କିନ୍ତୁ ସେଇଟା ସ୍ୱପ୍ନ ହେଇକି ସ୍ୱପ୍ନ ରହିଯିବନି ତ? ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।